ନର୍ଥ ଇଣ୍ଡିଆ କରାଟେ ଚାମ୍ପିୟନଶିପରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳର ଚାରିଜଣ ପ୍ରତିଯୋଗୀ କମାଲ ଦେଖାଇଛନ୍ତି। କରାଟେ କୋଚ୍ ଅଲେଖ ଛତରଙ୍କ ତତ୍ତ୍ୱାବଧାନରେ ଏହି ଚାରିଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଉତ୍ତରପ୍ରଦେଶର ଗାଜିଆବାଦଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଆରୋନ A1 ପାଣି କୁମିତିରେ ଗୋଲ୍ଡ ମେଡାଲ ପାଇବା ସହ କାତାରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ଅରମାନ ବାରିକ କାତାରେ ଗୋଲ୍ଡ ମେଡାଲ ଓ କୁମିତିରେ ରୌପ୍ୟ ପଦକ, ଆୟୁଷ୍ମାନ ବାରିକ କାତାରେ ବ୍ରୋଞ୍ଜ ମେଡାଲ ଓ ବି ଆଫ୍ରାତ ଜୁଏଲ କାତା ଓ କୁମିତିରେ ବ୍ରୋଞ୍ଜ ମେଡାଲ ହାସଲ କରି ଲୋଇସିଙ୍ଗା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଲୋଇସିଙ୍ଗାର ଏହି ଚାରିଜଣ ପ୍ରତିଯୋଗୀ ଜାତୀୟ ସ୍ତରରେ ପାଇଥିବା ଏହି ସଫଳତା ପାଇଁ ଲୋଇସିଙ୍ଗା କରାଟେ ଆସୋସିଏସନର ସମ୍ପାଦକ ପ୍ରକାଶ ମହାରଣା ସମସ୍ତ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି।